ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ ଅନୁଷ୍ଠିତ ନ୍ୟାୟ ସଂକଳ୍ପ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ଏହି ସଂଗ୍ରାମ ହେଉଛି ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲଢ଼େଇ। ଯଦି ଆପଣ ଏଥିରେ ବିଫଳ ହୁଅନ୍ତି, ତେବେ ଆପଣ ସବୁଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାକର ହୋଇଯିବେ। ବିଜେପି ଘୃଣା ରାଜନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଏବଂ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି କହିଛନ୍ତି ଖଡ଼ଗେ। ବିଜେପି ସରକାର ପ୍ରତିବର୍ଷ 2 କୋଟି ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଚାକିରି କେଉଁଠାରେ ଅଛି? ପିଏମ୍ ମୋଦି ଜଣେ ମିଛୁଆ ସର୍ଦ୍ଦାର। ଆଜି ମୋଦିଙ୍କ ଗ୍ୟାରେଣ୍ଟି ପ୍ରତ୍ୟେକ ଖବରକାଗଜରେ ଲେଖାଯାଉଛି। ତାଙ୍କର ଗ୍ୟାରେଣ୍ଟି ଥିଲା ପ୍ରତିବର୍ଷ 2 କୋଟି ଚାକିରି, ଲୋକଙ୍କ ଆକାଉଣ୍ଟରେ 15 15 ଲକ୍ଷ ଟଙ୍କା, କିନ୍ତୁ ସେ କିଛି ଦେଇନାହାନ୍ତି। କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି। ସେମାନେ ଆମର କୃଷକମାନଙ୍କୁ ପ୍ରତାରଣା କରିଛନ୍ତି। ଯୁବବର୍ଗ, ମହିଳାମାନଙ୍କୁ ପ୍ରତାରଣା ହୋଇଛି। ସବକା ସାଥ୍ ସବକା ବିକାଶ ହାସ୍ୟାସ୍ପଦ ହୋଇ ରହିଯାଇଛି। ମୋଦି ସମସ୍ତଙ୍କୁ ଧ୍ୱଂସ କରିଛନ୍ତି। ମୋଦିଜୀ କଥାବାର୍ତ୍ତା କରନ୍ତି ନାହିଁ, ସେ ସମସ୍ତଙ୍କ ଚେର ଭିତରୁ କାଟିଦିଅନ୍ତି। ମୁହଁରେ ରାମ କହି ହାତରେ ଛୁରୀ ଧରି ସମସ୍ତଙ୍କ ଚେର କାଟିବାରେ ସେ ଲାଗିଛନ୍ତି। ଆମେ ପ୍ରେମର ଦୋକାନ ଖୋଲିଛୁ, କିନ୍ତୁ ମୋଦି ପ୍ରତିଶୋଧ ଏବଂ ଘୃଣାର ଦୋକାନ ଖୋଲିଛନ୍ତି। Bureau report, Mobile News 24x7।
Wages में ये कर रहे हैं तो और ये गरीबों की भलाई, सबका साथ क्या है वो? सबका साथ सबका विकास। अरे वो जान लो भाई, सबका साथ सबका विकास, लेकिन मोदी ने कर दिया सबका सत्यानाश। और ये हमको सिखाता। अरे हमारे नेताओं ने तो, पंडित जवाहरलाल नेहरू जी ने तो इतने बड़े बड़े पब्लिक सेक्टर बनाए, डैम्स बनाए, और इन डैम के वजह से हमारा इरिगेशन बढ़ा, अन्नधान्य बढ़े और पब्लिक सेक्टर से लोगों को एम्प्लॉयमेंट मिले।